ହାଏ ଫ୍ରେଣ୍ଡସ୍, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଜଣା କିଛି ଅଜଣାରେ। ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଏଲ୍ଆଇସିର କନ୍ୟାଦାନ ପଲିସି ଏବଂ ସୁକନ୍ୟା ସମୃଦ୍ଧି ପଲିସିରେ କ'ଣ ଫରକ ରହିଛି। ଏହି ଦୁଇଟି ଯାକ ପଲିସି ମଧ୍ୟରୁ ଆପଣଙ୍କ ପାଇଁ କେଉଁଟି ବେଷ୍ଟ ରହିବ, ଆପଣ କେଉଁ ପଲିସିଟା କରିବା ନିହାତି ଦରକାର, ସେ ବିଷୟରେ ସମସ୍ତ ଚର୍ଚ୍ଚା କରିବା। ତେଣୁ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଜରିଆରେ ଜଣାଇଦେବେ ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦୁଇଟି ଯାକ ପଲିସିର ଡିଫରେନ୍ସ ଜାଣିବା ପୂର୍ବରୁ ଆମେ ଆସନ୍ତୁ ଜାଣିନେବା ଦୁଇଟି ଯାକ ପଲିସି କ'ଣ, ଏହା କେବେ ଆସିଥିଲା ବା କେବେ ଉନ୍ମୋଚନ ହୋଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଏହି ପଲିସିରେ କ'ଣ ମୁଖ୍ୟ ପଏଣ୍ଟ ଅଛି, ସେ ବିଷୟରେ ପ୍ରଥମେ ଆସନ୍ତୁ ଜାଣିନେବା। ସୁକନ୍ୟା ସମୃଦ୍ଧି ପଲିସିଟି ହେଉଛି ଗୋଟିଏ ଗଭର୍ଣ୍ଣମେଣ୍ଟ ସ୍କିମ୍। ଏହା କେନ୍ଦ୍ର ସରକାର 2015 ମସିହାରେ କନ୍ୟାମାନଙ୍କର, କନ୍ୟା ସନ୍ତାନମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଏହି ସ୍କିମ୍ଟିକୁ ଆଣିଥିଲେ। ଏହି ସ୍କିମ୍ଟି ବେଟି ବଚାଓ ଓ ବେଟି ପଢ଼ାଓ ଯୋଜନାର ଅନ୍ତର୍ଗତ। ଏଥିରେ ଆପଣ କମ୍ ପଇସା ବା ଛୋଟ ସ୍ମଲ୍ ସେଭିଂ କରି ଏଥିରେ ଭଲ ରିଟର୍ଣ୍ଣ ଆପଣମାନଙ୍କୁ ମିଳିପାରିବ। ଏଲ୍ଆଇସିର କନ୍ୟାଦାନ ପଲିସିଟି ହେଉଛି ଗୋଟିଏ ଲିମିଟେଡ୍ ପ୍ରିମିୟମ୍ ଏଣ୍ଡାଉମେଣ୍ଟ ପ୍ଲାନ୍। ଏହି ପ୍ଲାନ୍ରେ ବା ଏହି ଯୋଜନାରେ ଆପଣଙ୍କୁ ମ୍ୟାଚୁରିଟି ମିଳିବା ସହିତ ଇନ୍ସୁରାନ୍ସର ମଧ୍ୟ ଫ୍ୟାସିଲିଟି ରହିଛି। ଏହି ପଲିସିଟି ମଧ୍ୟ 2015ରେ ଏଲ୍ଆଇସି ଦ୍ୱାରା ଉନ୍ମୋଚନ ହୋଇଥିଲା। କେନ୍ଦ୍ର ସରକାରଙ୍କର ସୁକନ୍ୟା ସମୃଦ୍ଧି ସ୍କିମ୍କୁ ଆଖି ଆଗରେ ରଖି ଏଲ୍ଆଇସି ଏହି ସ୍କିମ୍ଟିକୁ ଆଣିଥିଲା। ଏହି ଦୁଇଟି ଯାକ ପଲିସିର ମୁଖ୍ୟ ପଏଣ୍ଟ ହେଉଛି, ଏଥିରେ ଆପଣଙ୍କୁ ଫିକ୍ସଡ ଇନକମ୍ ମିଳିବ। ଦ୍ୱିତୀୟତଃ, ଏଥିରେ ଆପଣ ଜମା କରିଥିବା ପ୍ରିମିୟମ୍ ସଦାସର୍ବଦା ସୁରକ୍ଷିତ ରହିବ। ଏବେ ଆସନ୍ତୁ ଆମେ ଜାଣିନେବା ଏହି ପଲିସି ଦୁଇଟିରେ କ'ଣ ସବୁ ପାର୍ଥକ୍ୟ ରହିଛି। ପ୍ରଥମେ ଆମେ ଜାଣିନେବା ଏହି ପଲିସିରେ ଏଜ୍ର ଏଲିଜିବିଲିଟି ବା କ୍ରାଇଟେରିଆ କ'ଣ ରହୁଛି। ସୁକନ୍ୟା ସମୃଦ୍ଧି ପଲିସିଟି ଝିଅମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ଝିଅଟିଏ ଜନ୍ମ ହେଲା ପରେ ଏହି ପଲିସିଟିକୁ ତାର ପ୍ୟାରେଣ୍ଟସ୍ ସେହି ଝିଅଙ୍କ ନାଁରେ ନେଇପାରିବେ। ଏହି ସୁକନ୍ୟା ସମୃଦ୍ଧି ପଲିସିଟି ଗୋଟିଏ ଝିଅ ନାଁରେ ଦୁଇଟି ପଲିସି ତାଙ୍କ ପ୍ୟାରେଣ୍ଟସ୍ ବା ତାଙ୍କର ନିୟରେଷ୍ଟ ରିଲେଟିଭ୍ ନେଇପାରିବେ। ଏଥିପାଇଁ ମିନିମମ୍ ଯେତେବେଳେ ଝିଅ ଜନ୍ମ ହେବ, 0ରୁ ଷ୍ଟାର୍ଟ ହେବ। କିନ୍ତୁ ଏଲ୍ଆଇସିର କନ୍ୟାଦାନ ପଲିସିଟି ଝିଅମାନଙ୍କ ନାଁରେ ତାଙ୍କ ପ୍ୟାରେଣ୍ଟସ୍ ହିଁ ନେଇପାରିବେ। ତେଣୁ ଏଥିରେ ମିନିମମ୍ ଏଜ୍ର କ୍ରାଇଟେରିଆ ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ର କ୍ରାଇଟେରିଆ ରହୁଛି 50 ବର୍ଷ। ଏବେ ଆସନ୍ତୁ ଆମେ ଜାଣିନେବା ଏହି ପଲିସି ଦୁଇଟିରେ କ'ଣ ରହୁଛି ଟର୍ମ, ପ୍ରିମିୟମ୍ ଟର୍ମ କ'ଣ ରହୁଛି, ଏହାର ଟର୍ମ କେତେ ବର୍ଷ ଯାଏଁ ରହୁଛି। ସୁକନ୍ୟା ସମୃଦ୍ଧି ପଲିସିଟି 21 ବର୍ଷିଆ ଟର୍ମରେ ଅଛି, ଯେଉଁଥିରେ କି ଆପଣଙ୍କୁ ପ୍ରିମିୟମ୍ ଦେବାକୁ ପଡ଼ିବ 15 ବର୍ଷ। ସେହି ସମୟରେ ଏଲ୍ଆଇସିର କନ୍ୟାଦାନ ପଲିସିରେ ଟର୍ମ ରହୁଛି 13 ବର୍ଷରୁ 25 ବର୍ଷ ଏବଂ ଏଥିରେ 3 ବର୍ଷର ୱେଭ୍ ଅଫ୍ ଫ୍ୟାସିଲିଟି ରହୁଛି। ଯଦି ଆପଣ 13 ବର୍ଷ ପାଇଁ ସ୍କିମ୍ଟି ନେଉଛନ୍ତି, ତେବେ ଆପଣଙ୍କୁ 10 ବର୍ଷ ଜମା କରିବାକୁ ପଡ଼ିବ। ଯଦି ଆପଣ 25 ବର୍ଷ ପାଇଁ ନେଉଛନ୍ତି, ଆପଣଙ୍କୁ 22 ବର୍ଷ ପାଇଁ ଜମା କରିବାକୁ ପଡ଼ିବ। 13ରୁ 25 ବର୍ଷ ଭିତରେ ଆପଣ କୌଣସି ଟର୍ମ ସିଲେକ୍ଟ କରିପାରିବେ। ସୁକନ୍ୟା ସମୃଦ୍ଧି ପଲିସିଟିରେ ମିନିମମ୍ ଆପଣ 250 ଟଙ୍କା ଜମା କରିପାରିବେ, ମ୍ୟାକ୍ସିମମ୍ ବର୍ଷକୁ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଏହା ତ ହେଉଛି ତାର ସମ୍ ଆସିଓର୍ଡ। ଏଲ୍ଆଇସିର କନ୍ୟାଦାନ ପଲିସିରେ ମିନିମମ୍ ଲକ୍ଷେ ଟଙ୍କା ସମ୍ ଆସିଓର୍ଡ ରହିଛି। ମ୍ୟାକ୍ସିମମ୍ ବା ଅପର ଲିମିଟ୍ର କୌଣସି ଲିମିଟ୍ ନାହିଁ। ଆପଣ ଚାହିଁଲେ ଯେତେ ଟଙ୍କା ଏଇ ପଲିସିଟିରେ ଜମା କରିପାରିବେ, ସେଥିପାଇଁ ଆପଣଙ୍କୁ ପୁରା ଛୁଟ ଅଛି। ଏବେ ଆସନ୍ତୁ ଆମେ ଜାଣିନେବା ଏହି ପଲିସି ଦୁଇଟି ନେବାକୁ ଏଲିଜିବିଲିଟି କ'ଣ ଦରକାର। ସୁକନ୍ୟା ସମୃଦ୍ଧି ପଲିସିଟି କେବଳ ଭାରତୀୟ ନାଗରିକମାନଙ୍କୁ ହିଁ ମିଳିପାରିବ, ଯେତେବେଳେ ଏଲ୍ଆଇସିର କନ୍ୟାଦାନ ପଲିସିଟି ଭାରତୀୟ ନାଗରିକଙ୍କୁ ମିଳିବା ସହିତ ବିଦେଶୀମାନେ ମଧ୍ୟ, ଆଉଟସାଇଡର ମଧ୍ୟ, ଏନ୍ଆର୍ଆଇ, ଏନ୍ଆର୍ଓ ମାନେ ମଧ୍ୟ ନେଇପାରିବେ। ସୁକନ୍ୟା ସମୃଦ୍ଧି ପଲିସିଟି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ହୋଇଥିବାରୁ ଏଥିରେ ଲୋନ୍ ଫ୍ୟାସିଲିଟି ବା ସରେଣ୍ଡର ଫ୍ୟାସିଲିଟି କିଛି ନାହିଁ। ଏହା କନ୍ୟା ସନ୍ତାନମାନଙ୍କର ଉଜ୍ଜଳ ଭବିଷ୍ୟତ ନିମନ୍ତେ ଉଦ୍ଦିଷ୍ଟ, ତେଣୁ ଏଥିରେ ଏହି ଦୁଇଟି ଫ୍ୟାସିଲିଟି ନାହିଁ। ଯେତେବେଳେ ଏଲ୍ଆଇସିର କନ୍ୟାଦାନ ପଲିସିରେ ଏହି ଦୁଇଟିର ଫ୍ୟାସିଲିଟି ଅଛି। ଆପଣ 2 ବର୍ଷ ପ୍ରିମିୟମ୍ ଜମା କରିବା ପରେ ଆପଣ ଯଦି ଚାହିଁବେ, ପଲିସିଟିରୁ ଲୋନ୍ ନେଇପାରିବେ। ଯଦି ଚାହିଁବେ, ଆପଣ ପଲିସିଟି ସରେଣ୍ଡର ମଧ୍ୟ କରିପାରିବେ। କିନ୍ତୁ ଗୋଟେ କଥା ମନେ ରଖିବେ, ଯେବେ ଆପଣ ସରେଣ୍ଡର କରିବାକୁ ଯିବେ, ଆପଣଙ୍କୁ ହିଁ ନୁକସାନ ହେବ। ଯଦି ଆପଣ କେବେ ସରେଣ୍ଡର କରିବାକୁ ଭାବୁଛନ୍ତି, ତେଣୁ ମିନିମମ୍ ତ ଆପଣଙ୍କୁ 2 ବର୍ଷ ଜମା କରିବାକୁ ପଡ଼ିବ। 2 ବର୍ଷ ପରେ ଯେବେ ସରେଣ୍ଡର କରିବାକୁ ଯାଉଛନ୍ତି, 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ 30% ଡିଡକ୍ଟ ହେବ ଆପଣଙ୍କ ପ୍ରିନ୍ସିପାଲ ଆମାଉଣ୍ଟରୁ। ଯଦି 5 ବର୍ଷରୁ 10 ବର୍ଷ ମଧ୍ୟରେ ଯାଉଛନ୍ତି, ତେବେ ଆପଣଙ୍କର ଅପ୍ ଟୁ 20% ପ୍ରିନ୍ସିପାଲ ଆମାଉଣ୍ଟରୁ ଡିଡକ୍ଟ ହେବ। ଏବେ ଆସନ୍ତୁ ଆମେ ଜାଣିନେବା ପଲିସି ଦୁଇଟିରେ ଡେଥ୍ ବେନିଫିଟ୍ର କ'ଣ ଫ୍ୟାସିଲିଟି ରହିଛି। ସୁକନ୍ୟା ସମୃଦ୍ଧି ପଲିସିଟିରେ ଯଦି ଆକାଉଣ୍ଟ ହୋଲ୍ଡର, ଯେଉଁ ଝିଅ ନାଁରେ ପଲିସିଟି ହୋଇଥିବ, ଯଦି ସେ ଝିଅ ସହିତ ପଲିସି ଟର୍ମ ଭିତରେ କିଛି ହେଇଯାଏ, ତେବେ ପଲିସିରେ ଯେତିକି ଟଙ୍କା ଜମା ହୋଇଥିବ ଏବଂ ତାର ଯେତିକି ସୁଧ ହେଇଥିବ, ନର୍ମାଲ ଇଣ୍ଟରେଷ୍ଟ ରେଟ୍ରେ ଯେତିକି ସୁଧ ହେଇଥିବ, ତାର ପ୍ୟାରେଣ୍ଟସକୁ ସେତିକି ଟଙ୍କା ରିଟର୍ଣ୍ଣ କରିଦିଆଯିବ। କିନ୍ତୁ ଏଲ୍ଆଇସିର କନ୍ୟାଦାନ ପଲିସିରେ ଯଦି ଏହି ପଲିସିଟି ପ୍ୟାରେଣ୍ଟସ୍ ନାଁରେ ଯାଇଥିବ, ଯଦି ପ୍ୟାରେଣ୍ଟସ୍ଙ୍କର ଏହି ଟର୍ମ ଭିତରେ କିଛି ହେଇଯାଏ, ତେବେ ପଲିସିଟି ସେଇଦିନ ଠାରୁ ତାର ପ୍ରିମିୟମ୍ ୱେଭ୍ ହେଇଯିବ, ଆଉ ପଲିସିଟିରେ ପଇସା ଦେବାକୁ ପଡ଼ିବ ନାହିଁ। ଯେବେ ପଲିସିଟି ତାର ଯେଉଁ ଟର୍ମ ଥିବ, ମାନି ନିଅନ୍ତୁ ପଲିସିଟି 25 ବର୍ଷ ଟର୍ମରେ ଅଛି, 25 ବର୍ଷ ପରେ ପଲିସିର ମ୍ୟାଚୁରିଟି ହେବ। ଡେଥ୍ ସମୟରେ ସମ୍ ଆସ୍ୟୋର୍ଡ ଭ୍ୟାଲ୍ୟୁ ଯାହା ଥିବ, ଯଦି ମାନି ନିଅନ୍ତୁ କିଏ 10 ଲକ୍ଷ ଟଙ୍କାର ସମ୍ ଆସ୍ୟୋର୍ଡ ଭ୍ୟାଲ୍ୟୁ ନେଇଛି ଏବଂ ନ୍ୟାଚୁରାଲ କଣ୍ଡିସନରେ ତାଙ୍କର ମୃତ୍ୟୁ ହେଉଛି ଏବଂ ପଲିସିଟି 5 ବର୍ଷ ଭିତରେ ଅଛି, ମାନିନିଅ ତାଙ୍କର ଝିଅକୁ ସେ ନୋମିନି ରଖିଛନ୍ତି, ତେବେ ସେଇ କଣ୍ଡିସନରେ ତାଙ୍କର ଝିଅକୁ ସମ୍ ଆସ୍ୟୋର୍ଡ 10 ଲକ୍ଷ ଟଙ୍କା ତୁରନ୍ତ ମିଳିଯିବ। ଯଦି ପଲିସିଟି 5 ବର୍ଷ ଜମା ହୋଇଯାଇଛି, ତେବେ 10 ଲକ୍ଷ ସମ୍ ଆସ୍ୟୋର୍ଡ ସହିତ ପଲିସିରେ ଯାହା ବି ବୋନସ୍ ବନିବ, ସେସବୁ ମିଳିବ। ପ୍ଲସ୍ ତା ପର ବର୍ଷ ଠାରୁ ପଲିସି ଆନିଭର୍ସରୀ ଡେଟ୍ରେ, ମାନି ନିଅନ୍ତୁ ଯଦି ଜଣେ 20 ଜୁଲାଇରେ ପଲିସିଟିକୁ ନେଇଛି, 20 ଜୁଲାଇ 2021ରେ ପଲିସିଟିକୁ ନେଉଛି ଏବଂ ତାର ଅଗଷ୍ଟରେ ତା ସହିତ ମିସ୍ହାପେନିଂ ହେଇଯାଉଛି, ତେବେ 20 ଜୁଲାଇ 2022 ଠାରୁ ଆରମ୍ଭ କରି 24 ବର୍ଷ ପର୍ଯ୍ୟନ୍ତ, ମତଲବ 2045 ମସିହା ପର୍ଯ୍ୟନ୍ତ ପ୍ରତିବର୍ଷ 20 ଜୁଲାଇରେ ତାଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଲେଖେ ଆନୁଆଲ ଇନକମ୍ ଫ୍ୟାସିଲିଟି ମଧ୍ୟ ମିଳିଯିବ। ଏବଂ ଯେବେ 25 ବର୍ଷ ପୁରା ହେବ, ଏହି ପଲିସିଟିରେ 26,25,000 ଟଙ୍କା ମ୍ୟାଚୁରିଟି ରହୁଛି, ତାହା ମଧ୍ୟ ମିଳିଯିବ। ଏବେ ଆସନ୍ତୁ ଆମେ ଜାଣିନେବା ପଲିସିରେ ଟ୍ୟାକ୍ସ ବେନିଫିଟ୍ କ'ଣ ରହୁଛି। ଦୁଇଟି ଯାକ ପଲିସିରେ ଟ୍ୟାକ୍ସ ବେନିଫିଟ୍ ରହୁଛି। ପ୍ରିମିୟମ୍ ଆପଣ ଯାହା ଜମା କରୁଛନ୍ତି, ତାହା ଇନକମ୍ ଟ୍ୟାକ୍ସ ରୁଲ୍ର ସେକ୍ସନ୍ 80C ଦ୍ୱାରା ଆପଣଙ୍କୁ ରିବେଟ୍ ମିଳିବ ଏବଂ ସୁକନ୍ୟା ସମୃଦ୍ଧିରେ ମ୍ୟାଚୁରିଟି ଆପଣଙ୍କୁ ସେକ୍ସନ୍ 10(10)(d)ରେ ଟ୍ୟାକ୍ସ ଫ୍ରି ମିଳିବ। ସେହିପରି ଏଲ୍ଆଇସିର କନ୍ୟାଦାନ ପଲିସିରେ ଡେଥ୍ ବେନିଫିଟ୍ ଏବଂ ମ୍ୟାଚୁରିଟି ଦୁଇଟି ଯାକ ଇନକମ୍ ଟ୍ୟାକ୍ସ ରୁଲ୍ର ସେକ୍ସନ୍ 10(10)(d)ରେ ଟ୍ୟାକ୍ସ ଫ୍ରି ମିଳିବ। ଏବେ ଆସନ୍ତୁ ଆମେ ଜାଣିନେବା ମ୍ୟାଚୁରିଟି କେମିତି କ'ଣ ମିଳିବ ଏଇ ଦୁଇଟି ଯାକ ପଲିସିରେ। ସୁକନ୍ୟା ସମୃଦ୍ଧି ପଲିସିଟିରେ ଆପଣ ଯାହା ପ୍ରିମିୟମ୍ ଜମା କରିବେ, ତାର ବୋନସ୍ ଯାହା ବନିବ, 21 ବର୍ଷରେ ଆପଣଙ୍କୁ ତାର ମ୍ୟାଚୁରିଟି ମିଳିଯିବ। ଏଇ ପଲିସିରେ ଆଉ ଗୋଟିଏ କଣ୍ଡିସନ୍ ଅଛି। ଯଦି ଝିଅର 21 ବର୍ଷ ପୂର୍ବରୁ ଏବଂ 18 ବର୍ଷ ପରେ ଯେବେ ବି ବିବାହ ହେବ, ସେହି ସମୟରେ ଏ ପଲିସିଟି ୱିଥଡ୍ର ହେଇଯିବ। ଯଦି ହାୟର ଏଜୁକେସନ୍ ପାଇଁ କିଛି ପଇସା ଦରକାର, ତେବେ 18 ବର୍ଷ ପରେ ଏହି ପଲିସିରେ କଣ୍ଡିସନାଲି 50% ଆପଣ ପଲିସିର ୱିଥଡ୍ରଲ୍ କରିପାରିବେ। ସେହି ସମୟରେ ଏଲ୍ଆଇସିର କନ୍ୟାଦାନ ପଲିସିରେ ଆପଣଙ୍କୁ ଯେତିକି ତାର ଟର୍ମ ଥିବ, ମାନି ନିଅନ୍ତୁ 25 ବର୍ଷ ଟର୍ମ ଅଛି, 25 ବର୍ଷରେ ଆପଣ 22 ବର୍ଷ ଜମା କରିବେ, 3 ବର୍ଷ ୱେଭ୍ ମିଳିବ। 25 ବର୍ଷରେ ପଲିସିଟି ପୁରା ହେବ, ସେହି ସମୟରେ ଆପଣଙ୍କୁ sum assured plus accrued bonus plus final additional bonus, ଏଇ 10 ଲକ୍ଷ ଟଙ୍କାର ସମ୍ ଆସ୍ୟୋର୍ଡରେ 27 ଲକ୍ଷ ପାଖାପାଖି ଆପଣଙ୍କର ମ୍ୟାଚୁରିଟି ବନିବ, ଯାହାକି ଆପଣଙ୍କର ଟର୍ମ ପୁରା ହେଲେ ଆପଣଙ୍କୁ ପ୍ରଦାନ କରିଦିଆଯିବ। ସୁଧର ହାର ଯାହା ରହୁଛି, ସଦାବେଳେ ଭ୍ୟାରିଏବୁଲ୍ ରହୁଛି। ଯେତେବେଳେ ଏ ପଲିସିଟି ଆରମ୍ଭ ହୋଇଥିଲା, ଏଥିରେ ପାଖାପାଖି 10% ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିଲା। ଏବେ ଏହି ପଲିସିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ 7.4% ରହିଛି। ଏହା ବହୁତ ଭ୍ୟାରିଏବୁଲ୍। ତେଣୁ ଏବେ ଆପଣ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ନେଉଛନ୍ତି, ଆପଣଙ୍କୁ ଯେତେବେଳେ ପଲିସି ମ୍ୟାଚୁରିଟି ହେବ, ସେଥିରେ ଯାହା ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିବ, ସେଇ ଅନୁସାରେ ଆପଣଙ୍କୁ ମିଳିବ, ମ୍ୟାଚୁରିଟି ମିଳିବ। କିନ୍ତୁ ଏଲ୍ଆଇସିର କନ୍ୟାଦାନ ପଲିସି ଗୋଟିଏ ଲଗଭଗ ଫିକ୍ସଡ ଭ୍ୟାରିଏବୁଲ୍, ଗୋଟେ ଫିକ୍ସଡ ବୋନସ୍ ରେଟ୍ରେ ହୋଇଥାଏ। ଏବେ ଏହାର ପାଖାପାଖି ଏହି ପଲିସିଟିରେ 50 ଟଙ୍କା ପ୍ରତି 1000 ଟଙ୍କାରେ ବୋନସ୍ ରହିଛି ଏବଂ ଲାଷ୍ଟ 10-12 ବର୍ଷ ହେଲାଣି ଏଇ ବୋନସ୍ ରେଟ୍ ପାଖାପାଖି ସେମ୍ ରହୁଛି। ତେଣୁ ଆପଣ ଆଜି ଯେଉଁ ରେଟ୍ରେ ନେଉଛନ୍ତି, ଆଗାମୀ 25 ବର୍ଷରେ ମଧ୍ୟ ପାଖାପାଖି ସେଇ ରେଟ୍ରେ ଆପଣଙ୍କୁ ଆପଣଙ୍କର ମ୍ୟାଚୁରିଟି ମିଳିବ। ଏବେ ଆସନ୍ତୁ ଆମେ ଏକ ଉଦାହରଣ ସହିତ ଦେଖିନେବା ଯେ ଏହି ଦୁଇଟି ପଲିସିରେ ଆମକୁ କ'ଣ ମ୍ୟାଚୁରିଟି ମିଳିବ ଏବଂ ଏଥିରେ କ'ଣ ଡେଥ୍ ବେନିଫିଟ୍ ରହୁଛି ଦୁଇଟି ଯାକ ପଲିସିରେ। ଆସନ୍ତୁ ଆମେ ପ୍ରଥମେ ଜାଣିବା ସୁକନ୍ୟା ସମୃଦ୍ଧିରେ କ'ଣ କେତେ ମ୍ୟାଚୁରିଟି ମିଳିବ। ସୁକନ୍ୟା ସମୃଦ୍ଧି ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍, ଏଥିରେ ସମ୍ ଆସ୍ୟୋର୍ଡର କିଛି କଣ୍ଡିସନ୍ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ କ୍ଲିଅର କରିବାକୁ 5 ଲକ୍ଷ ଟଙ୍କା ସମ୍ ଆସ୍ୟୋର୍ଡର, ଏଲ୍ଆଇସିର କନ୍ୟାଦାନ ପଲିସିରେ 5 ଲକ୍ଷ ଟଙ୍କା ସମ୍ ଆସ୍ୟୋର୍ଡର ଯେତିକି ମିଳିବ, ତାର କମ୍ପେୟାର କରିକି ଆପଣଙ୍କୁ ସୁକନ୍ୟା ସମୃଦ୍ଧିର ଗୋଟେ ପ୍ଲାନ୍ ଦେଖାଉଛି। ତେଣୁ ସେ 5 ଲକ୍ଷ ଟଙ୍କାର ସମ୍ ଆସ୍ୟୋର୍ଡ ହେବା ପାଇଁ ଆମକୁ ସୁକନ୍ୟା ସମୃଦ୍ଧିରେ ବର୍ଷକୁ 26,000 ଟଙ୍କା ଜମା କରିବାକୁ ପଡ଼ିବ। ଏହି ପଲିସିଟି 21 ବର୍ଷ ଏବଂ ଏଥିରେ 15 ବର୍ଷ ଆପଣଙ୍କୁ ଜମା କରିବାକୁ ପଡ଼ିବ। ତେଣୁ ବର୍ଷକୁ 26,000 ଟଙ୍କା ହିସାବରେ 15 ବର୍ଷରେ ଆମକୁ 3,90,000 ଟଙ୍କା ପାଖାପାଖି ଜମା କରିବାକୁ ପଡ଼ିବ। ଏହି 3,90,000 ଟଙ୍କା ଜମାରେ ଆମକୁ 21 ବର୍ଷରେ ମିଳିବ 11,43,000 ଟଙ୍କା ପାଖାପାଖି।
ସେହି ସମୟରେ ଯଦି ଆମେ ଏଲ୍ଆଇସିର କନ୍ୟାଦାନ ପଲିସି ନେଉଛେ, 5 ଲକ୍ଷ ଟଙ୍କାର ସମ୍ ଆସ୍ୟୋର୍ଡ ପାଇଁ ଆମକୁ ଇୟରଲି ପାଖାପାଖି 26,000 ଟଙ୍କା ଜମା କରିବାକୁ ପଡ଼ିବ। ଏହି ପଲିସିଟିରେ 22 ବର୍ଷ ଜମା ହେବ। ତେଣୁ 22 ବର୍ଷରେ ଆମକୁ ଟୋଟାଲ ଜମା କରିବାକୁ ପଡ଼ିବ 4,73,000 ଟଙ୍କା ଏବଂ ଆମକୁ ମ୍ୟାଚୁରିଟି ମିଳିବ 10,33,000 ଟଙ୍କା। ଆପଣ ଏଠାରେ ଦେଖିପାରୁଥିବେ, ଯେତେବେଳେ ଆମେ ସୁକନ୍ୟା ସମୃଦ୍ଧିରେ 3,90,000 ଟଙ୍କା ଜମା କରୁଛେ, ଆମକୁ ମିଳୁଛି 11,42,000 ଟଙ୍କା। କିନ୍ତୁ ଏଲ୍ଆଇସିରେ ସେହି ସମୟରେ 4,73,000 ଟଙ୍କା ଜମା କରିକି ଆମକୁ ମିଳୁଛି 10,33,000 ଟଙ୍କା। ମ୍ୟାଚୁରିଟି ଦୃଷ୍ଟିରୁ ଯଦି ଆପଣ ଦେଖିବେ, ଆପଣଙ୍କୁ ସୁକନ୍ୟା ସମୃଦ୍ଧି ପଲିସିଟି ବହୁତ ଭଲ ରହିବ। କିନ୍ତୁ ଆସି ନିଅନ୍ତୁ, ଜାଣିନେବା ଏଥିରେ ଡେଥ୍ ବେନିଫିଟ୍ କ'ଣ ରହୁଛି। ତାପରେ ଆପଣମାନେ ଭଲ ଭାବରେ ଜାଣିପାରିବେ ଯେ କେଉଁ ପଲିସିଟି ଆପଣଙ୍କ ପାଇଁ ବେଷ୍ଟ ରହିବ। ମୁଁ ପୂର୍ବରୁ କହିଥିଲି, ସୁକନ୍ୟା ସମୃଦ୍ଧିରେ ଡେଥ୍ ବେନିଫିଟ୍ ସେମିତି କିଛି ନାହିଁ। ଯଦି ପଲିସିର ଟର୍ମ ଭିତରେ, 21 ବର୍ଷର ଟର୍ମ ଭିତରେ ଚାଇଲ୍ଡ ଯାହା ନାଁରେ ଏଇ ପଲିସିଟି ନିଆଯାଇଛି, ତା ସହିତ ଯଦି କିଛି ହୋଇଯାଏ, ତେବେ ସେ ଯେତିକି ଟଙ୍କା ଜମା କରିଛନ୍ତି ପ୍ଲସ୍ ତାଙ୍କର ଯାହା ଏଇ ପଲିସିଟିରେ ନର୍ମାଲ ଇଣ୍ଟରେଷ୍ଟରେ ଯାହା ବି ବୋନସ୍ ବନିଥିବ, ସବୁ ତାଙ୍କର ପ୍ୟାରେଣ୍ଟସକୁ ମିଳିଯିବ। ତେଣୁ ଡେଥ୍ ବେନିଫିଟ୍ କହିଲେ ପଲିସିରେ କିଛି ଖାସ୍ ନାହିଁ। ସେହି ସମୟରେ ଯଦି ଆପଣ ଏଲ୍ଆଇସିର କନ୍ୟାଦାନ ପଲିସିଟିକୁ ନେଇଛନ୍ତି, 5 ଲକ୍ଷ ଟଙ୍କାର ସମ୍ ଆସ୍ୟୋର୍ଡ ନେଇଛନ୍ତି, ପ୍ୟାରେଣ୍ଟସ୍ ଫାଦର ୟା ମଦର୍ସ ଯାହାଙ୍କ ନାଁରେ ନିଆହେଇଥିବ, ଯଦି ପଲିସି ଟର୍ମ ଭିତରେ ତାଙ୍କ ସହିତ କିଛି ପ୍ରୋବ୍ଲେମ୍ ହେଉଛି ଏବଂ ପଲିସିଟି ମାନି ନିଅନ୍ତୁ 5 ବର୍ଷ ଜମା ହୋଇଯାଇଛି, ଯଦି ତାଙ୍କ ପ୍ୟାରେଣ୍ଟସ୍ ଯାହାଙ୍କ ନାଁରେ ପଲିସିଟି ଯାଇଛି, ତାଙ୍କର ନ୍ୟାଚୁରାଲ କଣ୍ଡିସନରେ କିଛି ତାଙ୍କ ସହିତ ଦୁର୍ଘଟଣା ହେଉଛି, ସେ ଦୁନିଆରେ ରହୁନାହାନ୍ତି, ତେବେ ସେଇ କଣ୍ଡିସନ ସମ୍ ଆସ୍ୟୋର୍ଡ 5 ଲକ୍ଷ ଟଙ୍କା ପ୍ଲସ୍ ଯାହା ଆକ୍ୟୁର୍ଡ ବୋନସ୍ ହେଇଥିବ। ଯଦି ପଲିସିଟା 5 ବର୍ଷ ହେଇଥିବ, ତାହେଲେ 5 ବର୍ଷର ବୋନସ୍। ଯଦି 10 ବର୍ଷରେ ଦୁର୍ଘଟଣା ହୁଏ, ତେବେ 10 ବର୍ଷର ବୋନସ୍ ଏକା ସାଥିରେ ନୋମିନିକୁ, ଲେଗାଲ ହାୟାରକୁ ମିଳିଯିବ। ତାପରେ ପ୍ରତିବର୍ଷ ପଲିସି ଆନିଭର୍ସରୀ ଡେଟ୍ରେ 10% ଅଫ୍ ସମ୍ ଆସ୍ୟୋର୍ଡ, 5 ଲକ୍ଷର 10% ହେଉଛି 50,000 ଟଙ୍କା। 50,000 ଟଙ୍କା କରିକି ପ୍ରତିବର୍ଷ ତାଙ୍କୁ ପଲିସିର ଟର୍ମର ପୂର୍ବ ବର୍ଷ ଯାଏଁ, ଯଦି 25 ବର୍ଷର ଟର୍ମ ନିଆଯାଇଥାଏ, ତେବେ 24 ବର୍ଷ ଯାଏଁ ମିଳିବ। ପ୍ଲସ୍ 25 ବର୍ଷ ଯେବେ ପୁରା ହେବ, ପୁଣି ମ୍ୟାଚୁରିଟି ଭ୍ୟାଲ୍ୟୁ ଯେବେ ଲଗଭଗ 13.5 ଲକ୍ଷ ଟଙ୍କା ମ୍ୟାଚୁରିଟି ହେଉଛି, ତାହା ମଧ୍ୟ ମିଳିବ। କ୍ଲିଅର ହେଇଗଲା ଯେ କେଉଁଥିରେ ମ୍ୟାଚୁରିଟି କେତେ ମିଳିବ, କେଉଁଥିରେ ଡେଥ୍ ବେନିଫିଟ୍ କେତେ ମିଳିବ। ଦୁଇଟା ଯାକ ପଲିସିର ମୁଁ ଡିଫରେନ୍ସ ଆପଣମାନଙ୍କ ଆଗରେ ଉପସ୍ଥାପନା କରିଦେଲି। ଆପଣମାନଙ୍କୁ ପିକ୍ଚର ଅଳ୍ପ ବହୁତ କ୍ଲିଅର ହେଇଯାଇଥିବ। ଏବେ ମୁଁ ଆଉ ଟିକେ ସରଳ ଭାଷାରେ ଏଇ ଦୁଇଟା ଯାକ ପଲିସି ବିଷୟରେ ବୁଝେଇ ଦେବାକୁ ଚାହୁଁଛି, ଯାହାଦ୍ୱାରା ଆପଣଙ୍କ ଆଗରେ ପିକ୍ଚର ଭଲ ଭାବରେ କ୍ଲିଅର ହେଇଯିବ ଏବଂ ଆପଣମାନେ ନିଜେ ହିଁ ବୁଝିପାରିବେ ଯେ କେଉଁ ପଲିସିଟି ଆପଣଙ୍କ ପାଇଁ ବେଷ୍ଟ ରହିବ। ପଲିସିଟି ଝିଅଙ୍କ ନାଁରେ ନିଅନ୍ତୁ ବା ଆପଣଙ୍କ ନାଁରେ ନିଅନ୍ତୁ, ପ୍ରିମିୟମ୍ ପ୍ୟାରେଣ୍ଟସକୁ ହିଁ ଦେବାକୁ ପଡ଼ିବ। ଯଦି ଆପଣ ପୋଷ୍ଟାଲ ବା ବ୍ୟାଙ୍କରେ ସୁକନ୍ୟା ସମୃଦ୍ଧି ପଲିସିଟିକୁ ନେଉଛନ୍ତି, ତେବେ ପ୍ରିମିୟମ୍ ଆପଣଙ୍କୁ ହିଁ ଦେବାକୁ ପଡ଼ିବ। ଯଦି ପଲିସି ଟର୍ମ ଭିତରେ ପ୍ୟାରେଣ୍ଟସଙ୍କ ସାଥିରେ କିଛି ହେଇଯାଉଛି, ତେବେ ପଲିସିରେ ଆଉ ପଇସା ଜମା ହୋଇପାରିବ ନାହିଁ। ସେଇ କଣ୍ଡିସନରେ ପଲିସିଟି ବନ୍ଦ ହୋଇଯିବ। ଯେତେବେଳେ 21 ବର୍ଷ ପୁରା ହେବ, ଯେତିକି ଟଙ୍କା ଆପଣ ଜମା କରିଥିବେ ସେତିକି ପ୍ଲସ୍ ତାର ଯାହା ବୋନସ୍ ବନିବ ବା ଇଣ୍ଟରେଷ୍ଟ ବନିବ, ଆପଣଙ୍କ କନ୍ୟାକୁ ବା ଝିଅକୁ ସେତିକି ମିଳିଯିବ। ଯଦି ପଲିସି ଟର୍ମ ଭିତରେ ଝିଅ ସାଥିରେ କିଛି ହେଇଯାଉଛି, ତେବେ ପଲିସିଟି ସେଇଠି ବନ୍ଦ ହେଇଯିବ ଏବଂ ଯେତିକି ଟଙ୍କା ଆପଣ ଜମା କରିଛନ୍ତି ଏବଂ ତାର ବୋନସ୍ ଯାହା ଆପଣଙ୍କୁ ମିଳିଯିବ। କିନ୍ତୁ ସେଇ ଟାଇମ୍ରେ ଯଦି ଆପଣ ଏଲ୍ଆଇସିର କନ୍ୟାଦାନ ପଲିସିରେ ଯାଉଛନ୍ତି ଏବଂ ପଲିସି ଟର୍ମ ଭିତରେ ଆପଣଙ୍କ ସାଥିରେ କିଛି ହେଇଯାଉଛି, ତେବେ ଆପଣ ଆଶା କରିଥିବା ସମସ୍ତ ଆଶା ଏଲ୍ଆଇସି ହିଁ ପୂରଣ କରିବ। ଯେବେ ଆପଣଙ୍କ ସାଥିରେ କିଛି ହୋଇଯିବ, ସେବେଠାରୁ ନେଇ ପଲିସିର ଟର୍ମ ପର୍ଯ୍ୟନ୍ତ ଆପଣଙ୍କର ପ୍ରିମିୟମ୍ ମାଫ ହେଇଯିବ, ଆପଣଙ୍କ ପ୍ରିମିୟମ୍ ଦେବାକୁ ପଡ଼ିବ ନାହିଁ। ପ୍ଲସ୍ ଆପଣଙ୍କ ପଲିସିରେ ସମ୍ ଆସ୍ୟୋର୍ଡ ଯେତିକି ଟଙ୍କା ଥିବ ସେତିକି ଟଙ୍କା ଏବଂ ଯଦି ପଲିସିଟି 5 ବର୍ଷ ପରେ ହେଇଯାଇଥିବ, ସେଥିରେ ଆକ୍ୟୁର୍ଡ ବୋନସ୍ ଆସିବ, ତାହା ଏକା ସାଥିରେ ଆପଣଙ୍କର ଝିଅକୁ ବା ଆପଣଙ୍କର ନୋମିନିକୁ ମିଳିଯିବ, ଯାହାଫଳରେ ତାର ଲାଳନ ପାଳନ ପାଇଁ ଏ ପଇସାଟା ବହୁତ ହେଲ୍ପ କରିବ। ତାପରେ ପରେ ପଲିସି ଆନିଭର୍ସରୀରେ 10% ଅଫ୍ ସମ୍ ଆସ୍ୟୋର୍ଡ, ଯଦି ମାନି ନିଅନ୍ତୁ ଆପଣ 10 ଲକ୍ଷ ଟଙ୍କାର ପଲିସି ନେଇଛନ୍ତି, ତେବେ ପ୍ରତିବର୍ଷ ଆପଣଙ୍କୁ 1 ଲକ୍ଷ ଟଙ୍କା କରି 24 ବର୍ଷ ପର୍ଯ୍ୟନ୍ତ 1 ଲକ୍ଷ ଟଙ୍କା, 1 ଲକ୍ଷ ଟଙ୍କା as a annual income benefit ମିଳିବ, ଯାହାଦ୍ୱାରା ଆପଣଙ୍କ ପିଲାଙ୍କର ପାଠ ପଢ଼ାପଢ଼ି, ଘରର ଖର୍ଚ୍ଚ ସବୁଥିରେ ମଧ୍ୟ ଆପଣଙ୍କୁ ବହୁତ ବେନିଫିଟ୍ ହୋଇପାରିବ। ପ୍ଲସ୍ ପିଲା ଯେତେବେଳେ ବିବାହ ପାଇଁ, ବିବାହ ସମ୍ପନ୍ନ ହେବ, 25 ବର୍ଷ ଯେତେବେଳେ ଝିଅକୁ ହୋଇବ, ସେତେବେଳେ ଏ ପଲିସିରେ ଆହୁରି 26.5ରୁ 27 ଲକ୍ଷ ପାଖାପାଖି ମିଳିବ, ଯେ ଫଳରେ ତାର ବିବାହ ମଧ୍ୟ ଅତି ସୁରୁଖୁରୁରେ ହୋଇପାରିବ। ମୁଁ ଆଶା କରୁଛି ଏବେ ଆପଣଙ୍କୁ ପୁରାପୁରି ଭଲ ଭାବରେ ପିକ୍ଚର କ୍ଲିଅର ହେଇଯାଇଥିବ, ଦୁଇଟା ଯାକ ପଲିସି ମଧ୍ୟରୁ କେଉଁଟି ବେଷ୍ଟ। ମୁଁ ମୋ ତରଫରୁ ରେକମେଣ୍ଡେଡ଼ କରିବି, ଯଦି ଆପଣଙ୍କର ମାନେ ଯଦି ଆପଣଙ୍କର ଏବେ କୌଣସି କନ୍ୟା ସନ୍ତାନ ଜନ୍ମ ହୋଇଛନ୍ତି, ଆପଣ ପଲିସି ନେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସୁକନ୍ୟା ସମୃଦ୍ଧି ପଲିସି ନେବାକୁ ଚାହୁଁଛନ୍ତି, ତେବେ ଆପଣ ସୁକନ୍ୟା ପରିବର୍ତ୍ତେ ଯଦି କନ୍ୟାଦାନ ପଲିସିଟିକୁ ଚୁଜ୍ କରିବେ, ଆପଣଙ୍କ ପାଇଁ ବହୁତ ବେନିଫିଟ୍ସ ହେବ। ଆପଣଙ୍କ ସମସ୍ତ ପ୍ଲାନିଂ ଯାହା ଭାବିଛନ୍ତି, କେବଳ ଏଲ୍ଆଇସିର କନ୍ୟାଦାନ ପଲିସି ହିଁ କରିପାରିବ। ଆଶା କରୁଛି ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିନିଅନ୍ତୁ। ଏହିଭଳି ଇନ୍ସୁରାନ୍ସ ଏବଂ ସେଭିଙ୍ଗସ୍ ବିଷୟରେ ଜାଣିବା ପାଇଁ ମୋର ଚ୍ୟାନେଲ୍ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼େଡ଼ ହେଉଥିବା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଅତି ସହଜରେ ମିଳିଯିବ। ଆଜି ପାଇଁ ଏତିକି, ନମସ୍କାର।